ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ଓମିକ୍ରନ୍ ଆକ୍ରାନ୍ତମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ, ସେ ବିଷୟରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ମତାମତ ଦେଇଛନ୍ତି, ତାରି ଉପରେ ଆଜିର ଏହି ଭିଡ଼ିଓଟି ଅଟେ। ଏବେ ସହଜରେ ଓମିକ୍ରନ୍ ଚିହ୍ନଟ କରିହେବ ବୋଲିକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କିନ୍ତୁ କେମିତି, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଓମିକ୍ରନ୍ ଭେରିଏଣ୍ଟ ଯେଉଁ ତୃତୀୟ ଲହର ଆମେ କଥା ଆଲୋଚନା କରୁଛେ, ତାହା ଓମିକ୍ରନ୍ ଭେରିଏଣ୍ଟ ଯୋଗୁଁ ହିଁ ହେଇଛି ଏବଂ କରୋନାର ଗ୍ରାଫ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଦ୍ୱିତୀୟ ଲହର ଭଳି ଏଇ ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା ବେଶୀ ହେଉନି, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ସେଇ ଓମିକ୍ରନ୍ ଆକ୍ରାନ୍ତକୁ ଚିହ୍ନଟ କରିବା ପାଇଁ ଗୋଟିଏ କିଟ୍ ଆସିଛି, ଯାହାର ନାମ ହେଉଛି ଓମିସିଓର କିଟ୍। ଏହି ଓମିସିଓର କିଟ୍ ଅଲରେଡ଼ି ଆମ ରାଜ୍ୟ ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ସେଇ କିଟ୍ ସାହାଯ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ଖୁବ୍ ସହଜ ହେବ ବୋଲିକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମତାମତ ଦେଇଛନ୍ତି। ଏହି କିଟ୍ ପହଞ୍ଚିବା ପରେ ଡ୍ରାଏ ରନ୍ ତାର ଚାଲିଛି ଏବଂ ଇଣ୍ଟରନାଲ ଷ୍ଟଡି ପାଇଁ ମଧ୍ୟ ବ୍ୟବହାର ହେଉଛି। ପ୍ରଥମେ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ଆକ୍ଟିଭ କେସ୍ ଆସୁଛନ୍ତି, ସେଇ ଜିଲ୍ଲାମାନଙ୍କୁ ଏଇ କିଟ୍ଟି ପ୍ରଥମେ ତାଙ୍କୁ ପଠାଯିବ ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସହଜରେ ଏହି କିଟ୍ ଦ୍ୱାରା ଓମିକ୍ରନ୍ ଭେରିଏଣ୍ଟର ଚିହ୍ନଟ କରିହେବ ବୋଲିକି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ପ୍ରଥମେ ଚାରୋଟି ସହରରେ ହେବ ଏହାର ବ୍ୟବହାର, ଯେଉଁଟାକି ବ୍ରହ୍ମପୁର, କଟକ, ରାଉରକେଲା ଏବଂ ଭୁବନେଶ୍ୱର। ଏହି ଚାରୋଟି ସହରରେ ପ୍ରଥମେ ଏହି ଓମିସିଓର କିଟ୍ର ବ୍ୟବହାର ହେବ ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ମାତ୍ରାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେଣୁକରି ଏହିସବୁ ସ୍ଥାନମାନଙ୍କରେ ପ୍ରଥମେ ବ୍ୟବହାର କରାଯାଉଛି। ଏବଂ ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ଲକଡାଉନ କିମ୍ବା ସଟଡାଉନ ଭଳି ସ୍ଥିତି ଆସିନାହିଁ। ଯଦିଓ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, କିନ୍ତୁ ଏହା ପୂର୍ବ ଭେରିଏଣ୍ଟ ଭଳି ମାରାତ୍ମକ ନୁହେଁ। ତେଣୁକରି ବର୍ତ୍ତମାନ ଲକଡାଉନ କିମ୍ବା ସଟଡାଉନର ସ୍ଥିତି ଆସୁନାହିଁ ବୋଲି କହିଛନ୍ତି। ଏବଂ ତା ସହିତ ସେ ସୂଚନା ଦେଇଛନ୍ତି ଯେ ଶିଶୁ ବିଶେଷଜ୍ଞମାନଙ୍କର ଅନୁଯାୟୀ ଏହି ଓମିକ୍ରନ୍ ଭେରିଏଣ୍ଟଟି ଶିଶୁମାନଙ୍କ ପାଇଁ ସେତେ ବିପଦ ନୁହେଁ, କିନ୍ତୁ ତଥାପି ଆମେ ସତର୍କ ରହିବା ଉଚିତ। ଏବଂ ସେ କହୁଛନ୍ତି ଯେ ପୂର୍ବ ଭଳି ଯେଉଁପରି ଭାବରେ ଆମେ ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ବର୍ତ୍ତମାନ ମଧ୍ୟ ସେହିଭଳି ଭାବରେ ଆମେ ଏଇ ସବୁ କଣ୍ଡିସନ ଗୁଡ଼ିକୁ ମେଣ୍ଟେନ୍ କରିବା ଏବଂ ତା ସହିତ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି, ତାକୁ ମଧ୍ୟ ଆମେ ପାଳନ କରିବା। ଯଦି ବର୍ତ୍ତମାନର ଆମେ କରୋନାର ଯେଉଁ ମୃତ୍ୟୁ ସଂଖ୍ୟା ଦେଖିବା, ତାହେଲେ ରାଜ୍ୟରେ ଆଜିର ଖବର ଅନୁଯାୟୀ ଆହୁରି 6 ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପୂର୍ବ ତୁଳନାରେ ଏହା କମ୍ ଥିବାରୁ, ମୃତ୍ୟୁ ସଂଖ୍ୟା କମ୍ ଥିବାରୁ ସେତେ ବିପଦପୂର୍ଣ୍ଣ ନୁହେଁ ବୋଲିକି ଯାହା ସୂଚନା ମିଳୁଛି। କରୋନାକୁ ନେଇକି ଆହୁରି ମଧ୍ୟ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.